ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପାପଡାହାଣ୍ଡି ବିଡିଓଙ୍କୁ ଦାବିପତ୍ର। ଡାବୁଗାଁ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ପାପଡାହାଣ୍ଡି ବ୍ଲକ ବିଡିଓଙ୍କୁ ଦାବିପତ୍ର। ପାପଡାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପାପଡାହାଣ୍ଡି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ସହ ନେତାମାନେ ଏକ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଆଦିବାସୀଙ୍କ ଉନ୍ନତି ସକାଶେ ନାରା ଦେଇ କାର୍ଯ୍ୟାଳୟକୁ ଯାଇଥିଲେ। ଆଦିବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ପେସା ଆଇନ, ଜଙ୍ଗଲ ଅଧିକାର ଆଇନ, ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରମା ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି ଓ ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧୀ, ମହିଳାଙ୍କ ସୁରକ୍ଷା, ଉଚ୍ଚ ଶିକ୍ଷାରେ ସଂରକ୍ଷଣ କରିବାକୁ ଦାବି ପ୍ରଦାନ କରାଯାଇଛି। କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପାପଡାହାଣ୍ଡି ବିଡିଓ ଶ୍ରୀ ଦିବାକର ବାଗଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ଦେଲାବେଳେ ପାପଡାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ପୂର୍ବତନ ବିଧାୟକ ଭୁଜବଲ ମାଝୀ, ମେଘନାଥ ବିଶୋଇ, ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ଭିବିକାଶ ରାଓ, ଏସ୍ ଶ୍ରୀନିବାସ ରାଓ, ପୂର୍ବତନ କଳିଙ୍ଗା ବିଧାୟକ ସଦନ ନାୟକ, ଆକବର ହୋସେନ, ସିଣ୍ଟୁ ଶର୍ମା, ତୁଳାରାମ ନାୟକ, ପୂର୍ଣ୍ଣ ଗୌଡ଼, ନିର୍ମଳ ସୁନା, ପବିତ୍ର ପରିଡ଼ା ଓ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣ ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଓଡ଼ିଶାର 315 ବ୍ଲକରେ ଘେରାଉ କରାଯାଉଛି ଆଜି। ତାର କାରଣ ହେଲା ଯେ ନବୀନ ସରକାର 23 ବର୍ଷରେ ନବୀନ ସରକାର ହେଉଛି ପିସି ସରକାର। ଯେଉଁଠି ଗଲେ ପିସି ଦେବାକୁ ପଡ଼ୁଛି, 15%, 50% ପିସି ନଦେଲେ କାମ ହେଉନାହିଁ। ତାର ପ୍ରତିବାଦ କରୁଛି କଂଗ୍ରେସ। ବେକାରୀ ସମସ୍ୟା ଯେଉଁ ଅଛି, ପ୍ରାୟ 2,60,000 ପଦବୀ ଖାଲି ପଡ଼ିଛି, ତୁରନ୍ତ ନିଯୁକ୍ତି ଦିଆଯାଉ, ଇଏ ଆମର ଡିମାଣ୍ଡ ଅଛି। ତା ସାଙ୍ଗରେ ଦରଦାମ ବୃଦ୍ଧି ହେଇଛି, ଗ୍ୟାସ୍ଠୁ ଆରମ୍ଭ କରି, ଚିନିଠୁ ଆରମ୍ଭ କରି, ଲୁଣଠୁ ଆରମ୍ଭ କରି ସବୁ ଦରଦାମ ବଢ଼ିଛି। ତାର ପ୍ରତିବାଦ କରୁଛି କଂଗ୍ରେସ ଆଜି। ଆଉ ଜିଏସ୍ଟି ଯେଉଁ ଲାଗିଲା ପରେ ଦର ବଢ଼ିଛି, ତାକୁ ପ୍ରତ୍ୟାହାର କରାଯାଉ, ଇଏ ହେଉଛି ଆମର ଡିମାଣ୍ଡ। ତା ସଙ୍ଗେ ବିଦ୍ୟୁତ କାଟ କରାଯାଉଛି, ମାନେ ଲୋକମାନଙ୍କୁ, ଉପଭୋକ୍ତାମାନଙ୍କୁ ଫାଇନ୍ ପକାଯାଉଛି ଏବଂ ଆଦାୟ କରାଯାଉଛି, ଜବରଦସ୍ତ ଆଦାୟ କରାଯାଉଛି, କରେଣ୍ଟ କଟାଯାଉଛି, ତାର ପ୍ରତିବାଦ କରୁଛି କଂଗ୍ରେସ। ଯଦି ଆଗାମୀ ଦିନ ସବୁ କାର୍ଯ୍ୟ ଠିକ୍ ଭାବରେ ନ କରନ୍ତି, ତାହେଲେ ଭୟାବହ ରୂପ ନେବ କଂଗ୍ରେସ ଦଳ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।